ରାଜ୍ୟରେ ମୋଟ 18,000 ଯୋଗ୍ୟ ହିତାଧିକାରୀ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନେ ମଧ୍ୟ ଏଯାଏ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା, ଯଦି ଏହା ଆପଣଙ୍କ ନଥିବ। ମୋଟ 18,000 ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ନାହିଁ ଟଙ୍କା ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ସୂଚନା ଦେଇଛନ୍ତି କି ଏଯାଏ ସୁଭଦ୍ରା ଯୋଜନା ପାଇନଥିବା ହିତାଧିକାରୀଙ୍କ ମଧ୍ୟରୁ 18,000 ମୋଟ ହିତାଧିକାରୀ ମହିଳା ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। କାରଣ ହେଲା ତାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ ଏବଂ KYC update ନାହିଁ। ଯଦି ଆପଣ ମଧ୍ୟ ସେ ମଧ୍ୟରୁ ଲିଷ୍ଟରେ ଆପଣଙ୍କ ମଧ୍ୟ ନାମଟି ଅଛି, ତେବେ ଆପଣ ମଧ୍ୟ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ତ କେମିତି ସେ ଲିଷ୍ଟକୁ ଆପଣମାନେ ଅନଲାଇନରେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। କମ୍ପ୍ୟୁଟର ବା ମୋବାଇଲ ହେଉ, ଯେକୌଣସି ଗୋଟେ ଭିଡ଼ିଓକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ ବାରରେ ଲେଖିଦେବେ ଏଠାରେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ଏଠାରେ ଆମେ ସର୍ଚ୍ଚ କରିଦେବା। ଏଠାରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଠାରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଆସିଗଲା। ତ ଆମେ କ'ଣ କରିବା? ତାହାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହା ହେଉଛି ସୁଭଦ୍ରା ଯୋଜନା ତାର ଅଫିସିଆଲ ୱେବସାଇଟ୍। ଆମେ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବୁ, ଆପଣ ସେଠୁ ମଧ୍ୟ ଚାହିଁଲେ ଆସିପାରିବେ। ତ ଆପଣ କ'ଣ କରିବେ ନା, ସିଧାସଳଖ ତଳକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଦେଖିବେ, ଏଠାରେ ଆଗରୁ ଚାରିଟି ଅପସନ୍ ଥିଲା ବେଲେ ବର୍ତ୍ତମାନ ଏଠାରେ ଛଅଟି ଅପସନ୍ ଆସିଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଅଛି ବ୍ୟାଙ୍କ ଆକାଉଣ୍ଟ ଅଚଳ କିମ୍ବା ଅପଡ଼େଟ୍ ଆବଶ୍ୟକତା ତାଲିକା। ତ ଆପଣ କରିବେ, ତାହାରି ଉପରେ କ୍ଲିକ୍ କରିଦେବେ। ତ ଆମେ ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ଏବଂ ଆମକୁ ଏମିତି କିଛି ଖୋଲିକି ଆସିଯିବ। ତ ଏଠାରେ ଦେଖନ୍ତୁ, ଅଛି NPCI result ତାଲିକା। ଏଠାରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ ପ୍ରଥମେ ଏଠାରେ ଆପଣଙ୍କୁ ଜିଲ୍ଲା ଚୟନ କରିବାକୁ ପଡ଼ିବ, ବ୍ଲକ ଚୟନ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ଚୟନ କରିବାକୁ ପଡ଼ିବ। ତ ଏହା ଓଡ଼ିଆରେ ଅଛି, ଆପଣ ଚାହିଁଲେ ଏଠୁ ଇଂଲିଶ ମଧ୍ୟ ସିଲେକ୍ଟ କରିପାରିବେ। ତ ଆମେ ଏହାକୁ ଓଡ଼ିଆରେ ରହିଦେବା। ତ ଏଠି ପ୍ରଥମେ ଆମ ଏଠାରେ ଡିଷ୍ଟ୍ରିକ୍ଟକୁ ଆମେ ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କ ବ୍ଲକ ବା ULB ଯେଉଁଟା ଥିବ, ଆପଣ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ GP ବା ଗ୍ରାମ ପଞ୍ଚାୟତ ଯେଉଁଟା ଥିବ, ଏଠାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆମେ ଏଠାରେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଯେଉଁ ଦେଖନ୍ତୁ ଲେଖା ହେଇଛି, ତ ଆପଣ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆସିଯାଇଛି ଆମ ଗ୍ରାମ ପଞ୍ଚାୟତର ନାମ ଏବଂ ଏଠାରେ ଅଛି ଆପଣଙ୍କ NPCI ବିଫଳତା ତାଲିକା ବା ଆପଣଙ୍କ ଯେଉଁ ରିଜେକ୍ଟ ଲିଷ୍ଟ ଥିବ। ତ ତାର ଉପରେ ଆମେ PDF ଉପରେ କ୍ଲିକ୍ କରିଦେବା। ତ PDFଟି ଆମ ଡାଉନଲୋଡ଼ ହେଇଯାଇଛି ଏବଂ ଏଠାରେ ଆମେ ଓପନ୍ କରିଦେବା। PDFଟି ଓପନ୍ କଲା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି କିଛି NPCI fail list ଥିବ। ତ ଏଠାରେ ଆପଣଙ୍କୁ ସିରିଏଲ୍ ନମ୍ବର ଦେଖାଇବ। ତ ଆମେ ଏହାକୁ ଓପନ୍ କରିଦେବା। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ସିରିଏଲ୍ ନମ୍ବର, ଏଠାରେ ଭିଲେଜ୍, ଏଠାରେ ଆପ୍ଲିକେସନ୍ ID, ଏଠାରେ ନାମ, ଫାଦର ବା ସ୍ୱାମୀଙ୍କ ନାମ ବା ଏଠାରେ ଆପଣଙ୍କୁ NPCI status ଦେଖିବାକୁ ମିଳିବ। ତ ଜଣଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି। ତ ଏଠାରେ ତାଙ୍କ ହେଉଛି NPCI status ଗୋଟିଏ ଅଛି ବା ଏଠାରେ ଦେଖନ୍ତୁ, ରିଜନ୍ ଅଛି Aadhaar number not link available। ତ ଏଠାରେ ଆପଣଙ୍କୁ ଏହି କିଛି କାରଣ ଯୋଗୁଁ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କାଟି ଆସୁନାହିଁ। ଏହା ମୋଟ ଆମ ରାଜ୍ୟରେ 18,000 ଯୋଗ୍ୟ ହିତାଧିକାରୀ ମହିଳାଙ୍କ କଟାଯାଇଛି। ଆଜି ଉପମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଏହାକୁ ଲିଙ୍କ କରିପାରିବେ। ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ନଥିବ, ତେବେ ଆପଣ ପାଇବେ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ସେଥିପାଇଁ ଆପଣ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ଆଜି ହିଁ ଲିଙ୍କ କରାଇ ଦିଅନ୍ତୁ। ତେବେ ଯାଇ ଆପଣ ଡିସେମ୍ବର 24 ତାରିଖରେ ପଡ଼ିବା କିସ୍ତି ଟଙ୍କା ଆପଣଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।